ବିଜେପିରେ ପ୍ରଭାତଙ୍କୁ ଉପେକ୍ଷା, କଟକ ରାଜନୀତିରେ ବଡ଼ ହଲଚଲ। ବ୍ୟାନରରେ ଫଟୋ ରଖିଲେନି। ଟିକେ ଭଲ କରି ବ୍ୟାନର ଉପରେ ନଜର ପକାନ୍ତୁ, ଟିକେ ଅଡୁଆ ଲାଗୁନି? ଏ ବିଜେପି ବ୍ୟାନରରେ ସବୁ ବଡ଼ ନେତାଙ୍କ ଫଟୋ ଅଛି, କେବଳ ପ୍ରଭାତଙ୍କ ଫଟୋ ହିଁ ନାହିଁ। କଟକରେ ବିଶାଳ ତିରଙ୍ଗା ଯାତ୍ରା ବେଳେ ଏଭଳି ଏକ ଚର୍ଚ୍ଚିତ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଦଳର ଭିତିରି ସ୍ଥିତି ଉପରେ ସୃଷ୍ଟି କରିଛି ବଡ଼ ପ୍ରଶ୍ନବାଚୀ। ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ଏହି ଦଳୀୟ କାର୍ଯ୍ୟକ୍ରମରେ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଶୋଭାଯାତ୍ରା ବ୍ୟାନରରେ କଟକର ସମସ୍ତ ସ୍ଥାନୀୟ ନେତା ଓ ନିକଟରେ ଦଳକୁ ଆସିଥିବା ନେତାଙ୍କ ଫଟୋ ସ୍ଥାନ ପାଇଥିବା ବେଳେ ପ୍ରଭାତଙ୍କ ଫଟୋ ଦେଖିବାକୁ ମିଳିନଥିଲା। ସେ ନିଜେ ରାଲିରେ ଯୋଗଦେଇ ମଞ୍ଚରେ ଭାଷଣ ଦେଇଥିଲେ ସୁଦ୍ଧା ବ୍ୟାନରରୁ ତାଙ୍କ ଚେହେରା ବାଦ୍ ପଡ଼ିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ କଟକ ବିଜେପି ଶିବିରରେ ଆଲୋଚନା ଆରମ୍ଭ ହୋଇଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଫଟୋ ବ୍ୟାନରରେ ଥିବାବେଳେ ପ୍ରଭାତ ବିଶ୍ୱାଳଙ୍କୁ ବାଦ୍ ଦିଆଯିବା କେବଳ ଏକ ଭୁଲ ନା କାରଣ କିଛି ଅଲଗା, ତାହା ଏବେ ବଡ଼ ପ୍ରଶ୍ନ। ବରିଷ୍ଠ ନେତା ଭାବେ ପ୍ରଭାତ ପଦ୍ମ ଧରିଥିଲେ ମଧ୍ୟ ସ୍ଥାନୀୟ କଟକ ବିଜେପି ନେତୃବୃନ୍ଦ ତାଙ୍କୁ ମନରୁ ଗ୍ରହଣ କରିପାରୁନାହାନ୍ତି କି? ଏ ସମ୍ପର୍କରେ କଟକ ସଦର ବିଧାୟକଙ୍କୁ ପଚାରିବାରୁ ସେ ଅଡୁଆ ସ୍ଥିତି ଏଡ଼ାଇବା ପାଇଁ ପ୍ରଶ୍ନରୁ ଓହରି ଯାଇଥିଲେ। ତେବେ ଏହାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଖୋଦ୍ ପ୍ରଭାତ ବିଶ୍ୱାଳ। କାର୍ଯ୍ୟକ୍ରମରେ ତାଙ୍କୁ ବରିଷ୍ଠ ନେତା ଭାବେ ସମ୍ପୂର୍ଣ୍ଣ ସମ୍ମାନ ଦିଆଯାଇଥିବା ସେ କହିଛନ୍ତି।
ଫଟୋ ରାଜନୀତିରେ ପ୍ରଭାତ ବିଶ୍ୱାଳ କେବେ ନଥିଲେ କିମ୍ବା ଆଗକୁ କେବେ ନାହିଁ। ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଦିନ ଯେଉଁଦିନ ମିଶ୍ରଣ ପର୍ବ ହେଇଥିଲା, ସେଦିନ 12-13 ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ସାଙ୍ଗରେ ଥିଲେ। ଯେତେବେଳେ ସେଠୁ ମିଶ୍ରଣ ହେଇଛି, ଏସବୁ କାର୍ଯ୍ୟକ୍ରମ ମାନେ ସେ ଚିନ୍ତାଧାରା ଭିତରେ ଫଟୋ କାର୍ଯ୍ୟକ୍ରମ ଆମେ ଆମର ନାହିଁ। ଆମର ଲକ୍ଷ୍ୟ ଅଛି, ଯେଉଁ ଉଦ୍ଦେଶ୍ୟ ଯେଉଁ ଭରସା ରଖିଛନ୍ତି ସେ ଭରସାରେ କାର୍ଯ୍ୟକ୍ରମ କରିବେ।
ଅନ୍ୟପଟେ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ ଏହାକୁ ଏକ କାର୍ଯ୍ୟଗତ ତ୍ରୁଟି ବୋଲି ଦର୍ଶାଇଛନ୍ତି। ଶୋଭାଯାତ୍ରାର ରୁଟ୍ ଏବଂ ସମୟ ଶେଷ ମୁହୂର୍ତ୍ତରେ ବଦଳିଯିବାରୁ ତରବରିଆ ଭାବେ ବ୍ୟାନର ପ୍ରସ୍ତୁତ କରାଯାଇଥିବା ବୋଲି ସେ କହିଛନ୍ତି।
ଆମର ରୁଟ୍ଟା ହଠାତ୍ ଚେଞ୍ଜ ହେଲା, ତାପରେ ଆମେ ସେକେଣ୍ଡ ହାଫ୍ରେ କରୁଥିଲୁ, ଫାର୍ଷ୍ଟ ହାଫ୍ରେ କଲୁ। ତେଣୁକରି ବ୍ୟବସ୍ଥା ଦୃଷ୍ଟିରୁ ଆମେ ଯେତେବେଳେ ଆମର ମୁଖ୍ୟ ଉଦ୍ଦେଶ୍ୟରୁ ଆମେ ବାହାରିବାକୁ ଚାହୁଁନଥିଲୁ ଯେ ଯୁବକ ମହିଳାମାନଙ୍କୁ ଯୋଡ଼ିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ବ୍ୟବସ୍ଥା ପାର୍ଟ ସାମାନ୍ୟ ଢିଲା କରୁଥିଲୁ, ଯେଉଁଥିପାଇଁ ସାମାନ୍ୟ ବଡ଼ ବଡ଼ କାର୍ଯ୍ୟକ୍ରମରେ ଛୋଟ ଛୋଟ ଭୁଲ ରହିବ। କିନ୍ତୁ ଆପଣମାନେ ଦେଖିଥିବେ କେମିତି ତାଙ୍କୁ ଭଲ ଭାବରେ ପାଛୋଟି ନିଆଗଲା, ତାଙ୍କୁ ଫୁଲମାଳ ପିନ୍ଧିଆଗଲା, ତାଙ୍କୁ ଷ୍ଟେଜରେ ବସିଆଗଲା ଏବଂ ତାଙ୍କୁ ଭାଷଣ ଦେବାର ସୁଯୋଗ ଦିଆଗଲା। ଆମ ଦଳର ନେତା ସିଏ, ବର୍ତ୍ତମାନ ବରିଷ୍ଠ ନେତା, ସିନିୟର ନେତା, ତାଙ୍କର ସମ୍ମାନରେ କୌଣସି ପ୍ରକାର ହାନି ନହେଲା ଭଳି ଆମେ ବାରମ୍ବାର ଚେଷ୍ଟା କରିବୁ।
ତେବେ ନିଜର ଉପେକ୍ଷା ଓ ଫଟୋ ନ ରହିବା ବିବାଦ ଉପରେ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଜବାବ ଦେଇଛନ୍ତି। କହିଛନ୍ତି, ସେ କୌଣସି ଭଳି ଫଟୋ ରାଜନୀତିରେ ବିଶ୍ୱାସ ରଖନ୍ତି ନାହିଁ। କାର୍ଯ୍ୟକ୍ରମ ପ୍ରସ୍ତୁତି ବେଳେ ଏଭଳି ଭୁଲ ଭଟକା ହେବା ସ୍ୱାଭାବିକ, କିନ୍ତୁ ସେ କେବଳ କାର୍ଯ୍ୟଧାରା, କର୍ମ ଓ ଦଳୀୟ କର୍ମୀଙ୍କ ସଂଗଠନ ଉପରେ ବିଶ୍ୱାସ କରନ୍ତି। ଫଟୋ ରାଜନୀତିରୁ ସେ ବହୁ ଦୂରରେ ବୋଲି କହି ପ୍ରଭାତ ବିଷୟଟିକୁ ଏଡ଼ାଇ ଦେଇଥିଲେ ସୁଦ୍ଧା କଟକ ବିଜେପିର ଏହି ତିରଙ୍ଗା ଯାତ୍ରା ବ୍ୟାନର ବିବାଦ ସ୍ଥାନୀୟ ରାଜନୀତିକୁ ପୁଣି ଥରେ ସରଗରମ କରିଛି। Bureau report, Connect Digital.